ନମସ୍କାର, ମୁଁ କ୍ଷିତୀଶ, କ୍ଷିତୀଶ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ପଢ଼ିବା, ଓଡ଼ିଆ ବ୍ୟାକରଣ। ବାକ୍ୟର ରୂପାନ୍ତର। ବାକ୍ୟ ତିନି ପ୍ରକାର ହୋଇପାରେ: ସରଳ, ଯୌଗିକ ଏବଂ ଜଟିଳ। 1 ନମ୍ବର, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଉଦାହରଣ, ସେ ପୁରୀ ଗଲେ, ମୁଁ ଭାତ ଖାଇଲି। 2 ନମ୍ବର, ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଉଦାହରଣ, ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ। ଏହି ବାକ୍ୟଟି ତିନି ଗୋଟି ସରଳ ବାକ୍ୟର ସଂଯୋଗରେ ଗଢ଼ା ଏବଂ କୌଣସି ବାକ୍ୟର ଅର୍ଥବୋଧ ନିମିତ୍ତ ଅର୍ଥ ବାକ୍ୟର ଅପେକ୍ଷା ରହୁନାହିଁ। ପ୍ରତ୍ୟେକ ସରଳ ବାକ୍ୟରେ ଅର୍ଥର ପ୍ରାଧାନ୍ୟ ଅଛି। ସାଧାରଣତଃ ଯୌଗିକ ବାକ୍ୟର ଅନ୍ତର୍ଗତ ସରଳ ବାକ୍ୟଗୁଡ଼ିକ ଓ ଏବଂ, କିନ୍ତୁ, କିମ୍ବା, ଅଥବା ପ୍ରଭୃତି ଅବ୍ୟୟ ଦ୍ୱାରା ସଂଯୁକ୍ତ ହୋଇଥାନ୍ତି। 3 ନମ୍ବର, ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡବାକ୍ୟର ମିଳନରେ ଯେଉଁ ବାକ୍ୟ ଗଢ଼ା ହୋଇଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ପ୍ରତ୍ୟେକ ଜଟିଳ ବାକ୍ୟର ଗୋଟିଏ ପ୍ରାଧାନ୍ୟ ବାକ୍ୟ ଥାଏ ଏବଂ ଅନ୍ୟଗୁଡ଼ିକ ଅପ୍ରାଧାନ୍ୟ ଖଣ୍ଡବାକ୍ୟ ରୂପେ ବ୍ୟବହୃତ ହୋଇଥାନ୍ତି। ଉଦାହରଣ, କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସେଦିନ ଏପରି ଭୟାବହ ଘଟଣା ଉପସ୍ଥିତ ହେବ। ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଏଭଳିଆ ଉଦାହରଣ ରହିବ। ଏହି ଉଦାହରଣ ଗୁଡ଼ିକୁ ଦେଖିଲେ ଜଣାଯିବ ଯେ ବଡ଼ ଅକ୍ଷରର ଅଂଶଗୁଡ଼ିକ ପ୍ରାଧାନ୍ୟ ବାକ୍ୟ ଏବଂ ଅନ୍ୟ ଅଂଶଗୁଡ଼ିକ ପ୍ରାଧାନ୍ୟ ବାକ୍ୟ ଉପରେ ନିର୍ଭର କରୁଥିବାରୁ ଅପ୍ରାଧାନ୍ୟ। ଏମାନଙ୍କୁ ସାପେକ୍ଷ ଖଣ୍ଡବାକ୍ୟ ମଧ୍ୟ କୁହାଯାଏ। ସମୟ ସମୟରେ ଗୋଟିଏ ବାକ୍ୟର ଯୌଗିକ ଏବଂ ଜଟିଳ କିମ୍ବା ଜଟିଳ ଓ ସରଳ ଉଭୟ ପ୍ରକାରର ବାକ୍ୟର ସମ୍ମିଶ୍ରଣ ଦେଖାଯାଏ। ଏହା ପ୍ରକାର ବାକ୍ୟକୁ ମିଶ୍ର ବାକ୍ୟ କୁହାଯାଏ। ଏହାକୁ ଜଟିଳ ବାକ୍ୟର ଅନ୍ତର୍ଗତ କରାଯାଇପାରେ। ଯଥା ଉଦାହରଣ, ସୂର୍ଯ୍ୟପରାଗ ସମୟରେ ଯେଉଁ ବ୍ରାହ୍ମଣମାନେ ରାଜଦ୍ୱାରକୁ ଆସିଥିଲେ, ସେମାନଙ୍କୁ ରାଜା ଆଶୀର୍ବାଦ ଗ୍ରହଣ କଲେ ଏବଂ ସେମାନଙ୍କୁ ପ୍ରଚୁର ଅର୍ଥ ଦେଲେ। ଏହି ଉଦାହରଣରେ ବଡ଼ ଅକ୍ଷର ଅଂଶଗୁଡ଼ିକ ଗୋଟିଏ ଜଟିଳ ବାକ୍ୟ, ଏହା ସହିତ ଗୋଟିଏ ନିରପେକ୍ଷ ସରଳ ବାକ୍ୟ ସଂଯୁକ୍ତ ହୋଇଅଛି। ମନେ ରଖିବାକୁ ହେବ ଯେ ଜଟିଳ ଏବଂ ଯୌଗିକ ବାକ୍ୟ ଯେଉଁ ସବୁ ସରଳ ବାକ୍ୟର ସମ୍ମିଶ୍ରଣରେ ଗଠିତ ହୋଇଥାଏ, ସେସବୁକୁ ଖଣ୍ଡବାକ୍ୟ କୁହାଯାଏ। ତାହେଲେ ଖଣ୍ଡବାକ୍ୟ କାହାକୁ କୁହାଯାଏ? ଜଟିଳ ଏବଂ ଯୌଗିକ ବାକ୍ୟ ଯେଉଁ ସବୁ ସରଳ ବାକ୍ୟର ସମ୍ମିଶ୍ରଣରେ ଗଠିତ ହୋଇଥାଏ, ସେବୁକୁ ଖଣ୍ଡବାକ୍ୟ କୁହାଯାଏ। ଏଇଟା ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ବାକ୍ୟର ରୂପାନ୍ତର କାହାକୁ କୁହାଯାଏ? ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ବାକ୍ୟର ଗଠନଗତ ରୂପାନ୍ତର। କ 1 ନମ୍ବର, ହରି ଭଲ ନାଚିବାକୁ ବାକ୍ୟର ଗଠନଗତ ରୂପାନ୍ତର। କ 1 ନମ୍ବର, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏହା ହେଉଛି ସରଳ ବାକ୍ୟ। 2 ନମ୍ବର, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଏହା ହେଉଛି ଯୌଗିକ ବାକ୍ୟ। 3 ନମ୍ବର, ଯଦି ହରି ଭଲ ନାଚୁଛି ତେଣୁ ସେ ସୁନାମ ଅର୍ଜନ କରୁଛି। ଏହା ହେଉଛି ଜଟିଳ ବାକ୍ୟ। ଖରେ ହେଉଛି, ଖରେ 1 ନମ୍ବର କହିଛି, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏହା ହେଉଛି ସରଳ ବାକ୍ୟ। ଯୌଗିକ ବାକ୍ୟ ହେଉଛି ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏହା ହେଉଛି ଯୌଗିକ ବାକ୍ୟ। 3 ନମ୍ବର, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ। ଏହା ହେଉଛି ଜଟିଳ ବାକ୍ୟ। ଗରେ ଉଦାହରଣ ସେଇଭଳିଆ, ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ଏହା ହେଉଛି ସରଳ ବାକ୍ୟ। 2 ନମ୍ବର, ଘରେ ଅଶାନ୍ତି ଦେଖାଦେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ, ଯୌଗିକ ବାକ୍ୟ। 3 ନମ୍ବର, ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଏହା ହେଉଛି ଜଟିଳ ବାକ୍ୟ। ଏସବୁ ଉଦାହରଣ ଦିଆହେଇଛି। ଗ, ଘ, ଉ, ଚ, ଏହା ହେଉଛି ଉଦାହରଣ। ତାପରେ ଏଠି ଛ, ଜ, ଝ, ନ୍ୟ, ଏହା ସବୁ ଉଦାହରଣ ସବୁ ଦେଇଛି। ଛଅଟା ଯେମିତି ଦେଖିଦେବା। ସରଳରେ ହେଉଛି ସେ ଦୋଷ କରିବାରୁ ଦଣ୍ଡ ପାଇଲା। ଯୌଗିକରେ କ'ଣ ହେବ? ସେ ଦୋଷ କଲା ଓ ଦଣ୍ଡ ପାଇଲା। 3 ନମ୍ବର ଜଟିଳ ଯେଉଁଟା, ଯେହେତୁ ସେ ଦୋଷ କଲା ତେଣୁ ସେ ଦଣ୍ଡ ପାଇଲା। ହେଉଛି ଉଦାହରଣ। ସରଳ, ଯୌଗିକ ଏବଂ ଜଟିଳ କେମିତି କେମିତି ବାକ୍ୟ ହେବ ଉଦାହରଣ ଦେଇଛି। ତାରପରେ ଆସିଲା ଆମର ଉଦାହରଣ ଟିକେ ଦେଖିଦିଅ। ଆଜ୍ଞା, ତାରପରେ ବାକ୍ୟର ଅର୍ଥଗତ ରୂପାନ୍ତର, ବିବୃତି ସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ ଥିଲେ। ଏହା ଏକ ବିବୃତି ସୂଚକ ବାକ୍ୟ। ଏ ବାକ୍ୟକୁ ଭିନ୍ନ ପ୍ରକାର ପ୍ରକାଶ କରାଯାଇପାରେ। କେମିତି? ଏହାକୁ ମୁଖ୍ୟତଃ ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତର କରାଯାଇପାରିବ। ଯେମିତି ଉଦାହରଣ ଦେଖିଦେବା। କରେ ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ, ଏଇଟା ହେଉଛି ବିସ୍ମୟ ସୂଚକ। ଖରେ ହେଉଛି ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି, ଏହା ହେଉଛି ନାସ୍ତି ସୂଚକ। ଗରେ ହେଉଛି ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି, ହେଉଛି ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ ବାକ୍ୟ, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏହାକୁ ନାସ୍ତି ସୂଚକ, ବିବୃତି ସୂଚକ, ବିସ୍ମୟ ସୂଚକ ବାକ୍ୟର ରୂପାନ୍ତରିତ କ'ଣ ହେବ ଦେଖିବା କ'ଣ ହେବ ଏଇଟା। କରେ ହେଉଛି ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ହେଉଛି ବିବୃତି ସୂଚକ। ଖରେ ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା ହେଉଛି ନାସ୍ତି ସୂଚକ। ଗରେ ହେଉଛି ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ଏହା ହେଉଛି ବିସ୍ମୟ ସୂଚକ, ବିସ୍ମୟ। ତାପରେ ନାସ୍ତି ସୂଚକ ବାକ୍ୟ, ଅଜ୍ଞାତ ଯୁବକଙ୍କୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଏହାକୁ ବିବୃତି ସୂଚକ, ପ୍ରଶ୍ନ ସୂଚକ ଓ ବିସ୍ମୟ ସୂଚକରେ ବାକ୍ୟରେ ପରିଣତ କଲେ କ'ଣ ହେବ? କରେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ବିବୃତି ସୂଚକ। ଖରେ ହେଉଛି ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ପ୍ରଶ୍ନ ସୂଚକ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏହା ହେଉଛି ବିସ୍ମୟ ସୂଚକ ବାକ୍ୟ। ତାପରେ ଆସିଲା ବିସ୍ମୟ ସୂଚକ ବାକ୍ୟ। 4 ନମ୍ବର, ଲଙ୍କାରେ ପୁଣି ହରି ଶବ୍ଦ। ଏହାକୁ ବିବୃତି ସୂଚକ, ପ୍ରଶ୍ନ ସୂଚକ ଏବଂ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଏହା ହେଉଛି ବିବୃତି ସୂଚକ। ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା ହେଉଛି ନାସ୍ତି ସୂଚକ। ଗରେ ହେଉଛି ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି, ଏହା ହେଉଛି ପ୍ରଶ୍ନ ସୂଚକ। ଅନ୍ୟ କିଛି ଉଦାହରଣ, ଏହା ହେଉଛି ଉଦାହରଣ ଯେମିତି କରେ ହେଉଛି ବିବୃତି ସୂଚକରେ ହେଉଛି କେବଳ ଈଶ୍ୱର ଚାହିଁଲେ ମୋତେ ଏ ବିପଦରୁ ରକ୍ଷା କରିପାରିବେ।
ପ୍ରଶ୍ନ ସୂଚକରେ କ'ଣ ହେବ? ଈଶ୍ୱରଙ୍କ ବ୍ୟତୀତ ଆଉ କିଏ ମୋତେ ଏ ବିପଦରୁ ରକ୍ଷା କରିପାରିବ? ବିବୃତି ସୂଚକରେ ନାସ୍ତି ସୂଚକ କ'ଣ ହେବ ଦେଖିବା। ଏଟା ହେଉଛି ଈଶ୍ୱରଙ୍କ ବ୍ୟତୀତ ଆଉ କେହି ମୋତେ ଏ ବିପଦରୁ ରକ୍ଷା କରିପାରିବେ ନାହିଁ। ଖରେ ହେଉଛି ବିବୃତି ସୂଚକର ବାକ୍ୟ, ପ୍ରଧାନମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି। ପ୍ରଶ୍ନ ସୂଚକରେ କ'ଣ ହେବ? ପ୍ରଧାନମନ୍ତ୍ରୀଙ୍କ ନାମ କିଏ ନ ଜାଣେ? ନାସ୍ତି ସୂଚକରେ କ'ଣ ହେବ? ଯେ ପ୍ରଧାନମନ୍ତ୍ରୀଙ୍କ ନାମ କାହାକୁ ଅଜଣା ନାହିଁ। ଏହା ହେଉଛି ଉଦାହରଣ। ଯେମିତି ଗଟା ହେଉଛି ବିବୃତି ସୂଚକରେ କ'ଣ ହେବ? ଆଉ ଗୋଟେ ଉଦାହରଣ ହେଉଛି ଆମ ଦେଶ ସବୁଠାରୁ ଶାନ୍ତିପ୍ରିୟ ଦେଶ। ପ୍ରଶ୍ନ ସୂଚକରେ ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ଅଛି କି? ନାସ୍ତି ସୂଚକରେ ହେଉଛି ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ନାହିଁ। ହେଉଛି ଉଦାହରଣ। ଏଇଟା ସେମିତି ଘ, ଉ, ଚ, ଛ ଏସବୁ ଦେଖିଦେବେ କେମିତି କ'ଣ ହେଇଛି। ତାପରେ ବାଚ୍ୟଗତ ରୂପାନ୍ତରୀକରଣ। କର୍ତ୍ତୃବାଚ୍ୟକୁ କର୍ମବାଚ୍ୟ ବା ଭାବବାଚ୍ୟରେ ରୂପାନ୍ତର କରାଯାଏ। କର୍ମବାଚ୍ୟ ଝରକା ଖୋଲା ହେଉ। କର୍ତ୍ତୃବାଚ୍ୟ ଗୋଟେ ଉଦାହରଣ ଦେଖ। କର୍ତ୍ତୃବାଚ୍ୟରେ ଅଛି ବିଜୟ କଲିକତା ଯିବ। କର୍ମବାଚ୍ୟରେ କ'ଣ ହେବ? ବିଜୟର କଲିକତା ଯିବା ହେବ। 2 ନମ୍ବର ହେଉଛି କର୍ମବାଚ୍ୟରେ ଆଉ ଗୋଟେ ଉଦାହରଣ, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। କର୍ତ୍ତୃବାଚ୍ୟରେ ହେଉଛି ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଆଉ ଗୋଟେ ଭାବବାଚ୍ୟ, ତନୁଜାର ନାଚ ହେଉ। କର୍ତ୍ତୃବାଚ୍ୟ ତନୁଜା ନାଚୁ। 4 ନମ୍ବର ହେଉଛି କର୍ତ୍ତୃବାଚ୍ୟରେ ମା ରାନ୍ଧୁଛନ୍ତି। ଭାବବାଚ୍ୟରେ ହେଉଛି ମାଆଙ୍କର ରନ୍ଧା ଚାଲିଛି। ବାକ୍ୟ ସଂକ୍ଷେପଣ। ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରାଯିବାର ଧାରାକୁ ବାକ୍ୟ ସଂକ୍ଷେପଣ କୁହାଯାଏ। କାହାକୁ କୁହାଯାଏ? ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରାଯିବାର ଧାରାକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ବାକ୍ୟ ସଂକ୍ଷେପଣ ସନ୍ଧି, ସମାସ, କୃତଜ୍ଞ, ତଦ୍ଧିତ, ଉପସର୍ଗ ଓ ସମାର୍ଥବୋଧକ ଶବ୍ଦ ମାଧ୍ୟମରେ କରାଯାଇଥାଏ। ସନ୍ଧି ଦ୍ୱାରା କେମିତି? ଉଦାହରଣ, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତି ଆବଶ୍ୟକୀୟ, ଅତିଯୁକ୍ତ ଆବଶ୍ୟକ, ଅତି ଆବଶ୍ୟକୀୟ ଜିନିଷର ଦର ବୃଦ୍ଧି ହେଉଛି। 2 ନମ୍ବର, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତ୍ୟଧିକ ହେଉଛି, ଅତ୍ୟଧିକଟା ହେଉଛି ଅତିଯୁକ୍ତ ଅଧିକ, ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ସମାସ ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। କ'ଣ ହେବ? ଦମ୍ପତି ଆଜି ଆସିବେ। ଡାଇରେକ୍ଟ ସ୍ୱାମୀ ସ୍ତ୍ରୀ କହିବା ବଦଳରେ ଦମ୍ପତି। ସେଇଭଳିଆ 2 ନମ୍ବର ହେଉଛି ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର କନ୍ୟା ଉଭୟ ଯେଉଁଟା ବେଦୀରେ ବସିଛନ୍ତି। କୃଦନ୍ତ ଦ୍ୱାରା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। କୃଦନ୍ତ ଦ୍ୱାରା। 2 ନମ୍ବର ହେଉଛି ଯାହା କରିବା ଉଚିତ ତାହା କର। କର୍ତ୍ତବ୍ୟ କର ଡାଇରେକ୍ଟ। ଯାହା କରିବା ଉଚିତ ତାହା କର କହିବା ବଦଳ କର୍ତ୍ତବ୍ୟ କର। ତଦ୍ଧିତ ଦ୍ୱାରା 1 ନମ୍ବର, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। କ'ଣ ହେବ? ପାନରା ଗ୍ରାମାନ୍ତର ଗଲା ଡାଇରେକ୍ଟ। ଗିରିପଥ ଭାବରେ ଖାଇବର ସବୁଠୁ ଲମ୍ବା। ଖାଇବର ଦୀର୍ଘତମ ଗିରିପଥ। ସର୍ଟକଟ୍। ଉପସର୍ଗ ଦ୍ୱାରା 1 ନମ୍ବର, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। 2 ନମ୍ବର, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ସମାର୍ଥବୋଧକ ଶବ୍ଦ ଦ୍ୱାରା ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି।
ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। 2 ନମ୍ବର, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଜିଦ୍ ଖୋର ପିଲାମାନଙ୍କୁ ବାପା ନାପସନ୍ଦ କରନ୍ତି। ଉକ୍ତି ପରିବର୍ତ୍ତନ ଦ୍ୱାରା। 1 ନମ୍ବର, ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢ଼ାଇବି। ପ୍ରତ୍ୟକ୍ଷ ଉକ୍ତି। ଶିକ୍ଷକ ଆଜି ଇଂରାଜୀ ପଢ଼ାଇବେ ବୋଲି କହିଲେ, ଏହା ହେଉଛି ପରୋକ୍ଷ ଉକ୍ତି। 2 ନମ୍ବର, ହରି ଯାତ୍ରା ଦେଖେ ନାହିଁ ବୋଲି ସେ କହିଲା, ଏହା ହେଉଛି ପରୋକ୍ଷ ଉକ୍ତି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ପ୍ରତ୍ୟକ୍ଷ ଉକ୍ତି। ଆଜି ଏତିକି। ଆଉ ଗୋଟେ ଭିଡ଼ିଓରେ ପ୍ରଶ୍ନାବଳୀ ଡିସ୍କସନ୍ କରିବା। ଧନ୍ୟବାଦ।